ଅଧା ବାଟରେ ଏଇ ବୁଢ଼ା କପାଟକୁ ସବୁ ଛାଡ଼ି ଦେଇ ଚାଲିଗଲ। ଏ ଦୁଃଖ, ଏ ଅସହାୟ ବୁଢ଼ାଟା, ଏ ତମେ ବଞ୍ଚିବ କେମିତି? ଆରେ ତୋ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ଯାଉଛି। ଆରେ ଥରେ ଦେଖି ଯାରେ ବାବା, ଏଇ ବୁଢ଼ା ବାପଟା ତୋ ପାଇଁ କେମିତି ନିତି ଆଖିରୁ ଏଇ ଧାରା ଶ୍ରାବଣ, ଏଇ ଧାରା ଶ୍ରାବଣ, ଏଇ
ଏଇ ନିଅ, ଏଥିରୁ ଦି ଚାରି ପେକ୍ ମାରିଦିଅ, ସେ ଆଖିର ଲୁହ ଗୁଡା ସବୁ ଶୁଖିଯିବ ଆଉ ସପନ କଥା ଭୁଲି ଏ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଅୟ ବାପା, ଯିଏ ମଲା ସିଏ ଗଲା, ସିଏ କଣ ଆଉ ଫେରିବ? ଅୟ, ଘରେ କିଛି ରୋଷେଇ ପତ୍ର ନ କରି ଦିନ ରାତି କାହିଁକି ସକଉଛ ବା? ଏଇ ନେଲ, ନିଅ। ଏ ଭଲ ଭାକୁର ମାଛଟା ଆଣିଛି, ସୋରିଷ ବାଟଣ ଦେଇ ଚଖା ମାର୍କା ବେସରଟେ କରିଦିଅ ଆଉ ବାପ ପୁଅ ମିଶି ମାଛ ବେସର ସହ ଚାରି ଛଅ ପେକ୍ ମାରିଦେବା ଆଉ।
ମତେ ଡାକିବେ।
ଆରେ ଭାଇ ମରିବାର 4 ଦିନ ତୋ ଅଣୁସତିଟା କରି ଆମେ ନେଇ। ଆରେ ତୋ ବିବେକ ତୋତେ ଟିକିଏ ବାଧା ଦେଲାନି?
ବିବେକ କାହିଁକି ବାଧା ଦବ ଯେ? ସେଇଟା ମୋ କୋଉ ମା ପେଟର ଭାଇ ଥିଲା କି? ସେଇଟା ଥିଲା ଉଡା ଚଢେଇଟା, ଉଡି ଆସି ଆଶ୍ରୟ ନେଇଥିଲା ଆଉ ଶିକାରୀ ତୀରରେ ଶିକାର ହେଇଗଲା। ତା ପାଇଁ ଆଖିରୁ ଲୁହ ଗଡେଇବା ଆଉ ଆମିଷ ପାଇବା ପରି ନିର୍ବୋଧ ମଣିଷ ମୁଁ ନୁହଁ।
ଆରେ ତୋ ମଣିଷ ହୋଇଥିଲେ ଏଇ ସମ୍ପର୍କର ମୂଲ୍ୟ ବୁଝିଥାନ୍ତୁ। ଆରେ ତୁ ତ ଗୋଟାଏ ପଶୁ। ଆରେ ଭାଇ ଭଉଣୀ, ଏଇ ବାପା ମାର ସମ୍ପର୍କ ତୁ କୁଆଡ଼େ ବୁଝିବୁ? ଆରେ ଯା, ଚାଲିଯା ମୋ କି ସାମ୍ନା।
କୁଆଡେ ବା? ଭଲ ବେଲୁଚ ଆଉ। ଅಯ್ୟ, ଏଇଟା ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ। ମୁଁ ପୁଣି ଯିବି କୁଆଡେ? ବରଂ ଚାଲ, ତମକୁ କୋଉ ଚୋରା ନିବାସରେ ଛାଡ଼ି ଦେଇ ମୁଁ ଏ ଘରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ତୋ ପରି କୁଳାଙ୍ଗାର ପୁଅମାନେ ସେୟା ହିଁ କହନ୍ତି। ହେ ବାପା ମା ମାନେ, ଆରେ ସମସ୍ତେ ଦେଖ, କେତେ ଉଚ୍ଚ ମାନସିକ କରି ପୁଅ ଜନ୍ମ କରି ଅଧେ ଅଧେ ସେଇ ପୁଅର ମୁଣ୍ଡକୁ ହାତ ହେଇଗଲା ପରେ ତାର ଧର ଦେଖ। ଏହା ପରେ ତୁମେ କୁହ, ଏ ପୁଅ ଜନ୍ମ କରିବ ପାପ ନା
ଏ ଲୋକେ କଣ କହିବେ? ବରଂ ମୁଁ କହୁଛି ଶୁଣ। ଏଠି ତମ ପରି ବାପର ପୁଅ ହବା ପାପ, ଆଉ ଏମିତି କଚଟା ବାପ ପାଖରେ ରହିବା ଅଭିଶାପ।
ବାପା।
ଆରେ ବହୁତ
ବାପା, କଣ କରିଛନ୍ତି ବାପା? ମୋ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ମୁଁ ଅନ୍ୟ କୋଉଠି ବାହା ହେଇଯାଏ। ହେଲେ ଆପଣ କୁହନ୍ତୁ।
ବାପା, ସପନକୁ ଭୁଲି ମୁଁ କଣ ଆଉ କୋଉଠି ସୁଖରେ ସଂସାର କରିପାରିବି?
ଆରେ ଆରେ ମୋ ପୁଅଟା ତ ଅଧା ବାଟରେ ମତେ ଠକି ଦେଇ ଚାଲି, ଆଉ ସପନ ଫେରି ବରଂ ତା ହାତ ଧରି
ନାଇଁ ବାପା, ନାଇଁ।
ଏଇଟା ମୋ ମତରେ ଭଲ ହେବ ରେ ମା।
ସତରେ ଆମ ବୁଢା ବାଇଆଟା ଆଉ। ଅୟୋ ବାପା, ଭାଇ ତ ମଲା, ଆଉ ଏ ବୟସରେ ସେ ମଙ୍ଗୁଳା ହେଇ ରହିଲା, ଆଉ ମୁଁ ବି ବାହା ହେଇନି। ଏଇଠି ତାର ଯେମିତି ଗୋଲାପ ଫୁଲ ପରି ଚେହେରା ହେଇଛି ନା, ମତେ ପୁରା ଫିଟ୍ ହବ। ଆଉ ଚାଲିଲ ଚାଲ, ଏ ବୁଢା କଥା ଜମା ଶୁଣନି, ଚାଲ ଆମେ ବାହା ହେଇଯିବା।
ନାଇଁ।
ଏଇ ସୁମନ,
ହୁଁ।
ପାପ ହେବ ରେ ସୁମନ, ତୁ ଏ ଅବସ୍ଥାରେ।
କାଇଁ ସୁମନ ସୁମନ ହଉଛ ଯେ? ଆରେ ଯାଅ, ବ୍ରାହ୍ମଣ ଡାକ, ବେଦୀ ବାନ୍ଧ, ଆଜି ୟା ସହ ମୋର ବାହାଘର ହବ।
ନାଇଁ, ଦେଖ, ମୁଁ ଏ ଜନ୍ମରେ ସପନକୁ ବିନା ଆଉ କାହାର ବି ହେଇପାରିବିନି।
କହିଲା କଣ ନା, ସପନ ବିନା ମୁଁ ଏ ଜନ୍ମରେ ଆଉ କାହାର ହେଇନି। ହେଲୋ, ତତେ ଦେଖିବା ପରେ ମୋ ଛାତି ଭିତରେ ଖାଲି କସମସ ହେଲାଣି, ଆଉ ତତେ ଟିକେ ଇସ୍କ ମହବ୍ବତ କରିବା ପାଇଁ ମୋ ମନରେ ପ୍ରବଳ ଭୋକ। ଏଇ, ମୋ ପରେ ହଟା ଖଟା ହ୍ୟାଣ୍ଡସମ୍ ଦେଖିକି ତୋର କଣ କିଛି ହଉନି?
ନାଇଁ, ସପନଙ୍କ ସ୍ମୃତିକୁ ନେଇ ମୁଁ ସାରା ଜୀବନ ବଞ୍ଚିଯିବି, ହେଲେ ଆଉ କାହାର ହେଇପାରିବିନି ମୁଁ।
ହବୁନି କଣ, ମୁଁ କରିଦେବି। ତୁ ବଧୂ ବେଶରେ ଆମ ଘରକୁ ଆସିଛୁ ମାନେ ତୋ ସହ ବାସର ରାତି ନ କରି ଛାଡ଼ିଦେବି କେମିତି? ବାପା, ବାପା, ନ ନେଇଛ କଣ ଯେ? ଆରେ ଯାଅ ଯାଅ, ମୋ ପାଇଁ ବାସର କଟରା ସଜେଇ ଦିଅ।
ଆରେ ଆରେ, ଚାଲି ଯା ରେ ମା, ତୁ ଏ ଘର ଛାଡ଼ି ଚାଲି। ଏଇ ରାକ୍ଷସଟା ତୋତେ ଏ ଘରେ ଶାନ୍ତିରେ ବଞ୍ଚି ପାରିବୁ।
ଅନେଇଲୁ ବୁଢା, ଏଥିରେ ଗୋଟେ କିଲକିଲିଆ ଚାପୁଡ଼ା, ଏକାଥରକେ ତ ଥମ୍ବଳି ବନ୍ଦ କରିଦେବି। ଚୁପଚାପ ସେଇଠି ଛିଡ଼ା ହୋ, ମୋ କଥାରେ ମୁଣ୍ଡ ଖେଳେଇବୁ ଜାଣିଥିବୁ ତ ମାଡ଼ କେମିତିକା ହବ। ରାନୀ, ଆସ।
ନାଇଁ।
ଆସ।
ନାଇଁ।
ରଜନୀଗନ୍ଧାର ସଜ ଖଟ ନହେଲା ନାହିଁ, ଏଇ କାଠ ଖଟରେ ଟିକେ ଗଡ଼ାଗଡ଼ି ହେଇଯିବ। ଆଉ ଆସ ସୁନ୍ଦରୀ, ଆଲୋ।
এই সুমন, আরে আরে, ପାପ ହେବ ରେ ସୁମନ, ଆରେ ଏ ଅବସ୍ଥାରେ ତୁ ତା ଉପରେ ଯାଉ ସାଧିନି ଲୁହ ନିଶ୍ୱାସରେ, ଆରେ ଚଲେଇ ଯିବୁ, ଆରେ ଛାଡ଼ିଦେ, ଛାଡ଼ିଦେ।
ଏ ବୟସରେ ତମର ବୋଧେ ଟିକେ ଇଚ୍ଛା ହେଲାଣି। ମୁଁ ଯାହା ଦେଖୁଛି, ରାତି ଅଧରେ ୟାକୁ ଦେଖି ତମେ ବି ଗରମ ହେଇଗଲଣି। ବାପା, ବାପା, ତମର ତ ବୟସ ହେଇଗଲାଣି, ତମେ ଆଉ ଖଟି ପାରିବନି। ବରଂ ଚାଲ, ମୁଁ ତମ ହାତ ଦିଟାକୁ ବାନ୍ଧି
ନାଇଁ ନାଇଁ, ନାଇଁ, ତମେ ବାପାଙ୍କୁ ଛାଡ଼ି ଦିଅ। ସୁମନ, ସୁମନ, ସୁମନ।
ଆଉ ଏଠି ପୁଅ ବଧୂର ରାସ କ୍ରୀଡ଼ା ଦେଖି ମନକୁ ଦେଇଦବ ବାପା।
ଏଇ ସୁମନ, ଆରେ ମୁଁ ଭାବୁଥିଲି ତୁ ସେ ଝିଅଟାକୁ ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି କେମିତି ବା?
ଏ ରାତିର ତାତି ମତେ ମତୁଆଲା କଲା ବେଳେ ମେସିନ ଆସି ପାଖରେ ପହଞ୍ଚି ଯାଇଛି। ତାକୁ ଟିକେ ଚଳେଇ ନବା ନା। ଆଲୋ।
ନାଇଁ ସୁମନ।
ଆଲୋ, ଆ।
ନାଇଁ ସୁମନ।
ଏଇ ସମର,
ତୋ ମଦ ନିଶା ଛାଡ଼ିଲା ନା ଆଉ ଦରକାର?
ଏବେ ଶଳା ତୁ ଶଳା ଦି ଗୁଇଠାରେ ଗୋଟେ କ୍ୱାର୍ଟର ନିଶା ଛଡେଇ ଦେଲୁ। ଓ, ତୁ ମୋ ତପନ ଭାଇ ତୋ ପାର୍ଟନର ଥିଲୁ ବୋଧେ, ଆଉ ଦି ଜଣ ଯାକ ମିଶି ମେସିନ ପେଡ଼ି ତେଲ ବାହାର କରୁଥିଲ ନାଇଁ? ହେଲେ ଶୁଣ, ତପନ ଭାଇ ଗଲା ପରେ ଆଜିଠୁ ସେ ରାନୀ ଉପରେ ଅଧା ଆସିଆ। ତୋର ରାତି ଆଉ ମୋର ଦିନ। କିମ୍ବା ପୁଣି ମାରିଦେଲୁ ତ କଥା ହେଇଥିଲେ ପୁଣି ମାରିଦେଲୁ ନା? ବାପା, ତମେ ଏଠି ଠିଆ ହେଇଛ, ସିଏ ମତେ ମାରୁଛି, ଅଥଚ ତମେ ତାକୁ କିଛି କହୁନ।
ଆରେ ତୋ ପରି ମାରୁଆକୁ ଏବେ ସେ ମାଡ଼ ଦରକାର। ଆରେ ଏବେ ତ ବହୁତ ଭାଷଣ ମାରୁଥିଲା, ଆରେ ଏବେ ବେହୋସ ହେଇଗଲୁ କାହିଁକି?
ଆରେ ରାନୀ ଆଜିଠୁ ଏଇ ଘରେ ରହିବ। ରାନୀ ଉପରେ କେବେ ଯଦି ଲୋଭ ଦୃଷ୍ଟି ପକେଇବୁ, ମାରି ମାରି ତ ମୋର ନକ୍ସା ବତେଇ ଦେବେ, ନକ୍ସା।
ଏ ଯାବେ। ଶଳା ବିଲେଇ ପାଖରେ ଯଦି ମାଛ ଧୋଇ ଦେଇ ବିଲେଇକି କହିବୁ ମାଛ ଖାନା, ସେ ଶଳା ବିଲେଇ କଣ ମାନିବ? ଝାମ୍ପି ନବ ନା।
ତାକୁ ମାରିବା ପୂର୍ବରୁ ଏ ଠେଙ୍କା ପାର କଥା ବି ମନେ ରଖିବା ଉଚିତ। ଅନେଇଲୁ, ଦି କରା ଧରିବେ, କଚଡ଼ା ମାରିଲା ପରେ ବାଡ଼େଇ ଦେବେ।
ଆବେ ତୋର ତା ପ୍ରତି ଏତେ ଦରଦ, ସିଏ ତୋର କିଏ ଟିବେ?
ସେ ମୋ ଭଉଣୀ।
ଭାବିଲେ ମୁଁ ତ ଭିଣେଇ। ଅୟ ଅଷ୍ଟମୀ ବନ୍ଧୁ, ଯାଅ ଯାଅ, ଏକାଥରକ ମୋ ପୁଅ 21ଟାକୁ ଆସିବ। ରାନୀ ଆସିଲ, ଆସ ଆସ।
ତୋ ପରେ ଖେଳିବାକୁ ଏତିକି ମାନେ ସଫିସିଏଣ୍ଟ ନୁହେଁ, ତୋତେ ଉତ୍ତମ ମଧ୍ୟମ ଦରକାର।
ଏବେ ଯାହା ମାରିଦେଲୁ ମାରିଦେଲୁ, ଏଥର ହାତ ଉଠେଇଲେ ଶଳାକୁ କମ୍ଫୁ କରାଟି ଷ୍ଟାଇଲରେ ମାରିବେ, ଜାଣିଛୁ?
ଓ ବାବୁ, ଏଇ ସେଇଟା ମାରୁଆଟା। ଆରେ ଯେତେ କହିଲେ ବି ଆରେ ସେ ସୁଧୁରିବନି। ବରଂ ତୁମେ ରାଣୀକୁ ନେଇ ଏ ଘରୁ ଚାଲିଯାଅ।
ନା, ରାନୀ ଆଜିଠୁ ଏଇ ଘରେ ରହିବ। ଏଇଟା ତା ଶାଶୁ ଘର, ତାକୁ ସୁରକ୍ଷା ଦବା ଦାୟିତ୍ୱ ହଉଛି ମୋର।
ଏବେ ଶୁଣିଲୁ, ଯଦି ମତେ ବାହା ନ ହବ, ଏଠି ରହିବାର ପ୍ରଶ୍ନ ଉଠୁନି ବେ।
ଏଇଠି ଅଲବତ ରହିବ, ରହିବ, ରହିବ।
କଣ ମୋ ଘରେ ବସି ଦାଦାଗିରି କରୁଛୁ?
ଦାଦାଗିରି ନୁହେଁ ଗୋ, ଗୋଟେ ଭଉଣୀ ପାଇଁ ଅଧିକାର କରି ଲଢ଼େଇ କରୁଛି।
ଶଳା କଜଳ ପାତିଆ ଭଦ୍ରଲୋକ, ବାହାର ବାହାର ତମ ଘରୁ।
ଏଠାରୁ ଚାଲିଯା, ନହେଲେ ତୋ ଭାଗ୍ୟର ପ୍ରବଳ ମାଡ଼ ଅଛି।
ହଉ, ଶଳା ମାଡ଼ ଦେଇ ମୋ ନିଶାଟା ଛଡ଼େଇ ଦେଲୁ। ଯାଉଛି ଯାଉଛି କାଉଣ୍ଟରକୁ, ଆଉ ଏଇ ସଞ୍ଜୟ ଭାଇ ଦୋକାନରୁ ଟିକେ ପକୁଡ଼ି ଚାଖଣା ଟିକେ ନେଇଯିବି, ଆଉ ପୁରା ଟାଙ୍କି ଲୋଡ କରିକି ଆସେ।
ଏ ଯା ଯା ଯା।
ହଁ, ତାପରେ ଦେଖା ଦେଖି ହବ ଆଉ।
ଆପଣ ଧୈର୍ଯ୍ୟ ଧରନ୍ତୁ ବାପା। ଏ ଘରର ବଡ଼ ବୋହୂ ହିସାବରେ ସୁମନକୁ ଦାୟିତ୍ୱ ଆଣିବା ମୋର ଦାୟିତ୍ୱ। ତାକୁ ମୁଁ ବାଟକୁ ଫେରେଇ ଆଣିବି ବାପା। ବାପା, ଦେଖିବେ, ଏ ଘରକୁ ସଜାଡ଼ିବାର ଦାୟିତ୍ୱ ବି ମୋର। ଆପଣ ଧୈର୍ଯ୍ୟ ଧରନ୍ତୁ ବାପା।
ଅଛି ମଉସା, ସେ ନିଶ୍ଚିତ ଏ ଘରକୁ ସୁନା କରିଦେବ। ମୁଁ ଏଥର ଆସୁଛି।
ଚାଲ ମା।
ତୁ କେବେ ଡରିଯିବୁନି ରାନୀ, ମୁଁ ଏଥର ଆସୁଛି।
ଚାଲ ମା।
ଚାଲନ୍ତୁ ବାପା, ଘର ଭିତରକୁ ଚାଲନ୍ତୁ।
ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ହେ ଲୁହ, ଯଦି ଆସିବାର ଅଛି ଏକୁଟିଆ ବେଳେ ଆ, ଏ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ତୁ ମତେ ଉପହାସ କରନା। ମୋ ପିଠି ଥାପୁଡ଼ି ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ଏତେ ଏକୁଟିଆ ଦେଖି ମୁଁ ଆଉ ରହିପାରୁନି। ବାସ୍, ଏତିକି କଥାକୁ ବୁଝିଗଲି, ଲୁହ ଠିକ କହୁଛି, ମୁଁ ଏକା। ଏ ନିର୍ଜନତା ମରୁଭୂମିରେ ମୁଁ ଏକ ବାଟ ହଜା ବାଟୋଇ। ହେ ଲୁହ, ତୁଇ ତ ମୋର ପ୍ରକୃତ ବନ୍ଧୁ। କାରଣ ଏ ଅନ୍ଧାର ରାତିର ନିସ୍ତବ୍ଧ ନୀରବତା ଭିତରେ ତୁଇ ମୋ ସହ ଅଛୁ।
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦ ବିନା କେତେ ଯେ କଷ୍ଟ ପାଉଛ। ହେଲେ ମୁଁ କଣ ତମ ବିଚ୍ଛେଦ ବିନା ବଞ୍ଚି ପାରିବି? ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ସେଦିନ ମୁଁ ତମକୁ କଣ ଟିକେ କହିଦେଲି। ହେଲେ ତମେ ମତେ ବିଶ୍ୱାସ କର, ଏବେ ବି ମୁଁ ତମକୁ ମୋ ମନ ମନ୍ଦିରରେ ରଖି ପୂଜା କରୁଛି।
ଥାଉ, ବନ୍ଦ କର ସେ ଅଭିନୟ। ତମର ସେ ମାୟାବିନୀ ମାୟାଜାଲରେ ଶନି ମତେ ଆଉ ଛଟପଟ କରନି।
ପ୍ଲିଜ ଜୀବନ, ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ମୁଁ ତମକୁ ଭଲ ପାଏ। I love you Jiban, I love you.
ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ଭୁଲି ସାରିଛି। ତମେ ମୋ ବଡ଼ ଭାଉଜ, ବଡ଼ ଭାଉଜ ମା ସମାନ। ଏମିତି କଥା କହିବାକୁ ଟିକେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ଆରେ ବାବା, ଦିନେ ତମେ ମୋ ପ୍ରେମିକ ଥିଲ, ମୁଁ ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି। ଆଜି ମଧ୍ୟ ମୁଁ ତମକୁ ଠିକ ସେତିକି ଭଲ ପାଉଛି। ଦେଖ ଜୀବନ, ବାସର ରାତି ସରିଯାଇଥିଲେ ମଧ୍ୟ ଆଜି ଯାଏ ରୋହନଙ୍କ ସହିତ ମୋର ଶାରୀରିକ ସମ୍ପର୍କ ନାହିଁ।
କଣ ହେଲା ସେଠୁ? ନିଜ ସ୍ୱାମୀ ସହିତ ଦୈହିକ ସମ୍ପର୍କ ନ ରଖି ଯୋଉ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ, ତାକୁ କଣ କହନ୍ତି ଜାଣିଛ? ତାକୁ କହନ୍ତି ବେଶ୍ୟା, ବେଶ୍ୟା, ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ପାଟିକୁ ଯାହା ଆସୁଛି ତମେ ସେଇଆ କହିଯାଅ। ହେଲେ କୌଣସି ପରିସ୍ଥିତିରେ ତମ ଭଳି ହ୍ୟାଣ୍ଡସମ୍ ଟୋକାକୁ ଛାଡ଼ି ମୁଁ ଭୁଲ କରିବାକୁ ଚାହେଁନି। ଆରେ ଆସ ନା, ମୋ ଛାତିରେ ଛାତି ଏକାଠି,
ଭାଇ, ମତେ ବିଶ୍ୱାସ କର ମତେ।
ଏଇ, ମିଛ କହି ଫାଙ୍କି ଦେବାକୁ ଚେଷ୍ଟା କରନି। ଏ ଜୀବନ, ତମକୁ ମୋ ସାନ ଦିଅର ନୁହେଁ, ମୁଁ ତମକୁ ମୋ ପୁଅ ଭଳି ଦେଖୁଥିଲି। ହେଲେ ତମ ମନଟା ଏତେ ନୀଚ ବୋଲି ମୁଁ ଏକଥା ଆଗରୁ କେବେ ଜାଣିନଥିଲି। ଛି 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 ଛି। ତମେ ଯେମିତି ମତେ ଜାବୁଡ଼ି ଧରିଥିଲ, ଯଦି ଠିକ ସମୟରେ ରୋହନ ଆସି ନ ପହଞ୍ଚିଥାନ୍ତେ, ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
କେତେ ଆଉ ନାଟକ କରିବ ତମେ? କଣ ତମର ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ତମେ କରୁଛ? ଏ ସମସ୍ତଙ୍କ ସାମ୍ନାରେ ମୁଁ ଦୋକବାଜ କରିଦେବି।
ଜୀବନ, ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ କେମିତି ମୋ ଆଖି ଭାଙ୍ଗିଦେବି? ଆଜି ତ ଏଠି ମାରୁ ମାରୁ ମାରିଦେବି। ସେ କଥା ମତେ ନ ପଚାରି ତମ ଗେହ୍ଲା ଝିଅକୁ ପଚାର।
ସିଏ କଣ କହିବେ? କଥାଟା ମୁଁ କହୁଛି ଶୁଣ। ଘରେ କେହି ନଥିବା ଅନୁପସ୍ଥିତିରେ ସୁଯୋଗ ନେଇ ତୁମ ଗେହ୍ଲା ଦିଅର ମୋ ସମ୍ବେଦନଶୀଳ ଅଙ୍ଗ ଉପରକୁ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଥିଲେ। ଆଉ ଠିକ ସମୟରେ ରୋହନ ନ ଆସି ପହଞ୍ଚିଥିଲେ କଣ ଯେ ମୋର ହେଇଥାନ୍ତା। ମିଛ କହୁଛ। ମୋ ଜୀବନକୁ ଏଇ ହାତରେ ବଢେଇ ବଢେଇ ମଣିଷ କରିଛି। କେହି ନଜାଣିଲେ ମୋ ଜୀବନକୁ ଭଲ ଭାବେ ଜାଣିଛି। ସେ ଏମିତି ତୁମର କେମିତି କରିନଥିବ, ଯଥେଷ୍ଟ ବିଶ୍ୱାସ ତା ଉପରେ ମୋର ଅଛି। ମିଛ କହୁଛ।
ତମରି ପାଇଁ ସେ ଆଜି ବିଗିଡ଼ି ଗଲା। ଆଉ ତମରି ମୁହଁ ବଢାଇବା ପାଇଁ ମା ସମାନ ଭାଉଜକୁ ଛାଡ଼ିଲାନି। ତମେ ତାକୁ ନଷ୍ଟ କରିଛ।
ମିଛ କହୁଛ, ମିଛ କହୁଛନ୍ତି। ଏଇ, ଯାହା କହୁଛ ମିଛ କହୁଛ, ମିଛ କହୁଛ। ମୋ ଜୀବନ କିଛି କରିନି, ମିଛ କହୁଛ।
ଆରେ, କଣ ହେଇଛି ଆଜି ପୁଣି? କଣ ପାଇଁ ଏ ଘରେ ହାଟ ବସିଛି?
ଭାଇ, ତମେ ଆଗେ ମତେ କହିଲ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ଆରେ ମା, ଏମିତି କଥା କାହିଁକି ମତେ ପଚାରୁଛ?
କାରଣ ଘରେ କେହି ନଥିବାର ଅନୁପସ୍ଥିତିରେ ସୁଯୋଗ ନେଇ ତମ ସାନ ଭାଇ ମୋ ସହିତ ରୋମାନ୍ସ କରିବାକୁ ଚେଷ୍ଟା କରୁଥିଲେ। ଆଉ ମୁଁ ପ୍ରତିବାଦ କରିବାରୁ ସିଏ ମତେ ମାରିଦେବେ ବୋଲି ଧମକ ଦଉଛନ୍ତି।
ହେ ଭଗବାନ, ହେ ମାୟା ପଡ଼ିଲେ ବୋଲେ। ମଝିଆ ଭାଉଜ ଯାହା କହୁଛନ୍ତି ତାହା କଣ ସତ?
ଭାଇ, କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ଡାକରେ ରିଙ୍ଗ ବାଜି ତାକୁ ଯେମିତି ଇଶାରା ଦିଏ, ଭାଲୁଟି ସେମିତି କରିବା ପାଇଁ ବାଧ୍ୟ ହୁଏ। ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ହେ ଭାଲୁ, ହେ ବାବୁଙ୍କର ଚାକିରି ହବ? ଭାଲୁ ମୁଣ୍ଡ ହଲାଇ ହଁ କରେ। ପୁଣି ପଚାରେ, ହେ ଭାଲୁ, ତୁ ଏ ମାଙ୍କର କଣ ଚୋରି କରିଛୁ? ଭାଲୁ ମୁଣ୍ଡ ହଲାଇ ହଁ କରେ। ପୁଣି ପଚାରେ, ହେ ଭାଇ, ଏସବୁ ଭାଲୁ କଥା ନିଜ ଇଚ୍ଛାରେ କରିଥାଏ?
ନା, ଭାଲୁ ହଣ୍ଟରକୁ ଡରି ଇଚ୍ଛା ନଥାଇ ମଧ୍ୟ ସେ ମୁଣ୍ଡ ହଲାଏ। ଆଉ ଏ ଦୃଶ୍ୟ ଏ ଦର୍ଶକ ସମାଜ ଦେଖି ମଜା ନଉଥାନ୍ତି, ମଜା।
କଣ ଭାଇ, ତା ପ୍ରବଚନ ଶୁଣୁଥିବ ନା କିଛି ବିଚାର କରିବ?
ସେ କି ବିଚାର କରିବେ? ସିଏ ତ ଭାଇ ପ୍ରେମରେ ଅନ୍ଧ ହେଇଯାଇଛନ୍ତି ନା, ତାଙ୍କୁ ଆଉ କିଛି ଦେଖାଯିବନି।
ହଁ।
ଏ ଘରେ ରହିଲେ ମୋ ପାଇଁ ସୁରକ୍ଷିତ ନୁହେଁ।
ଠିକ।
ତମେ ଯଦି ମୋ ସାଙ୍ଗରେ ଯିବ ଚାଲ, ତା ନହେଲେ ମୁଁ ଆମ ଘରକୁ ଚାଲିଯିବି।
ଠିକ କଥା।
ନାହିଁ ରେ ମା, ୟା ଭୁଲ ପାଇଁ ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ବରଂ ଏଟାକୁ ମୁଁ ପିଟି ପିଟି ଏଠି ଶାସ୍ତି ଦେବି। କୁଆଡ଼େ ଗଲା ମୋ ବାଡ଼ି? କହରେ କହରେ ଚଣ୍ଡାଳ, ତୁ ଗଲୁ କାହିଁକି?
ସମାନ ଭାଉଜ ଉପରକୁ ଲୁହ ଦୃଷ୍ଟି ପକାଇଛ କାହିଁକି?
ତମେ ପାଗଳ ହେଇଛ? ଛୁଆଟାକୁ ମାରୁ ମାରୁ ମାରିଦବ। ଏଇ, ତା ହାତରେ ଲୁହ ଧରିଲେ ତମେ ପରା ପିଲା ଭଳି ତୁଆ କରି କାନ୍ଦୁଥିଲ। ତା ଦେହରେ ପଥର ପଡ଼ିଲେ ତମ ଦେହରେ ପଥର ପଡୁଥିଲା। ଆଜି ନୃଶଂସରେ ମାରୁଛ କେମିତିକା? କାହିଁକି ତାକୁ ମାରୁଛ?
ହଁ, ଏଇଟାକୁ ଆଜି ପିଟି ପିଟି ମାରିଦେବି। ତମେ ତ ତାକୁ ଗେଲ ବସର କରି ପୁଅ ବଣେଇ ଦେଇଛ ନା?
ଏଇ, ତମେ କଥା ଗେଲ କରନି। ତମ ଛାତିରେ ହାତ ରଖି କହିଲ, ତମ ଜୀବନଟା ଏମିତି ଭୁଲ କରୁଥିବ, ତମେ ବିଶ୍ୱାସ କରିପାରୁଛ? ନାଇଁ, ବିଶ୍ୱାସ କର, ମୋ ଜୀବନରେ ଏମିତି କେବେ ଭୁଲ କରିନଥିଲି।
ବାह ବାହ ବାହ ବାହ, ବଢିଆ ବିଚାର କଲ ତମେ। ଆଉ ଏ ଲମ୍ପଟଟା ମୋର ଏତେ ବଡ ସର୍ବନାଶ କରିବାକୁ ବସିଲା। ତମେ ବାଡ଼ିରେ ଦି ଚାରି ବାର ପକେଇ ଦେଇ ଭାବୁଛ ନା ମୋ ମନଟାକୁ ବୁଝେଇଦବ?
ହଁ।
ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି।
ଠିକ କଥା, ଠିକ କଥା କହିଛ ମାମା। ଯୋଉଠି ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହେଁ, ସେଠି ଆଉ ମୁଁ ଗୋଟେ ମୁହୂର୍ତ୍ତ ରହିବା ଚାହେଁ। ଚାଲ ନଇନା, ଆମେ ଏ ଘର ଛାଡ଼ିଯିବା।
ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ତୁ ଏ ଘର ଛାଡ଼ି ଚାଲିଯିବୁ କାହିଁକି? ମୁଁ ତ ବେକାରିଆ ନାହିଁ, ଟଙ୍କାଟେ ମୋ ରୋଜଗାର ନାହିଁ। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ଜୀବନ, କୁଆଡ଼େ ଯିବୁ ରେ? ଆରେ, ତୁ ଚାଲିଗଲେ ଏତେ ବଡ ଦୁନିଆରେ ତୁ ରହିବୁ କୋଉଠି? ଆଲୋ, ଖାଇବୁ କଣ?
ଆରେ ଜୀବନ, ଆଜି ପର୍ଯ୍ୟନ୍ତ ଯିଏ ନିଜ ହାତରେ ଖାଇ ଶିଖିନି, ଭାତ ବାଢ଼ିଦେଲେ ସେମିତି ଭାତ କଂସା ପାଖରେ ହାତ ଟେକି ବସିଥିବୁ। ମୁଁ ନ ଖୁଆଇଦେଲେ ଖାଇବୁନି। ଏ ପରିସ୍ଥିତିରେ ବାହାରୁ କୁଆଡ଼େ ଯିବୁ ରେ ଧନ? ନାଇଁ, ତୁ କୁଆଡ଼େ ଯାଆନି। କୁଆଡ଼େ ଯା।
ଭାଉଜ, ମୁଁ ପରା ବହୁତ ବଡ଼ ହେଇଗଲିଣି।
ଜୀବନ।
ଆଉ ତମ କଥାକୁ ଚାହିଁ ବସିବିନି।
ସ୍ୱପ୍ନ ଦେଖି ତୁ ଡରି ଯାଉ, କୁଣ୍ଡେଇ ଧରି ଚିତ୍କାର କରୁ, ତୋ ମୁଣ୍ଡରେ ଥାପୁଡ଼ି ନଦେଲେ ଆରେ ତତେ ନିଦ ଆସେ ନା ରେ। ଆରେ, ତତେ ମୁଁ ବାହାରକୁ ଛାଡ଼ି ମୁଁ କେମିତି ବଞ୍ଚିବି?
ଭାଇ, ମତେ ଆଉ ଡର ଲାଗୁନି। ମୁଁ ସ୍ୱପ୍ନ ଦେଖିଲେ ବି ମୁଁ ଆଉ ଡରିଯିବିନି। ପ୍ଲିଜ ଭାଇ, ତମ ମନ ସ୍ନେହ ମମତାର ଶିକୁଳିରେ ମତେ ଆଉ ବାନ୍ଧି ରଖନି। ମୁଁ ଜାଣିଛି, ମୁଁ ଏ ଘରେ ଯେତେ ଦିନ ଯାଇଥିବି, ବିଶୃଙ୍ଖଳା ସେମିତି ଲାଗି ରହିଥିବ।
ଏଇଟା ଗୋଟେ କୁସଂସ୍କାର। ତାକୁ ସଂସ୍କାର।
ଦେଉରା ଅଛି। ତମେ ମୋ ଭାଇ ଭାଉଜକୁ ଟିକେ ଖୁସିରେ ରଖିବ।
ଆମେ ଯିବାର ଅଛି ତ ଯାଉନୁ, କାହିଁକି ଏଠି ସନ୍ଦେହ ହଉଛୁ?
ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ଏ ଭାଇ, ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦବୁନି।
ଏ ପାଗଳା, କୁଆଡ଼େ ଯିବୁ ରେ? ଆରେ ଆରେ, ତୁ ଏ ଘରୁ ଚାଲିଗଲେ ତୋ ଭାଇଟା ଅନ୍ଧ ହେଇଯିବନି?
କିଏ ବି ଭାଉଜ ବଡ଼ କାନ୍ଧରେ ବୁଲିବ? ଆଉ କିଏ ମତେ ସକାଳ ଗୋଟେ ଫୁଲ କରିଦବ, ମୁଁ ଠାକୁର ପୂଜା କରିବି। ଆଉ କହିବ, ଭାଉଜ, ପଖାଳ ଭାତ ସାଙ୍ଗକୁ ମତେ ବଡ଼ିଚୁରା ଦିଅ, ମୁଁ ଖାଇବି। କିଏ ମତେ କହିବ ରେ? କିଏ କହିବ?
ଭାଉଜ, ଭାଇ, ଭାଉଜ, ମୋ କଥା ମନେ ରଖି ପାଖରେ ଦବ।
ଜୀବନ।
ନହେଲେ ମୋ କଥା ମନେ ପକେଇ ତମେ ମାନେ ଝୁରି ଝୁରି କାନ୍ଦିଲେ ମତେ ମଧ୍ୟ ବହୁତ ମାନେ କଷ୍ଟ ହବ।
ମତେ କାହିଁକି ସନ୍ଦେହ ହଉଛି? ଆମକୁ ହଇରାଣ କରିବା ପାଇଁ ହୁଏତ ସେ ବ୍ୟାଗ ଭିତରେ କିଛି ଦାମୀ ଡକ୍ୟୁମେଣ୍ଟ ନେଇଯାଉଛି। ଆରେ ଦେଖ, ଦେଖ କହୁଛି।
ଯିବା, ସେ ବ୍ୟାଗ ଭିତରେ କଣ ଅଛି ଦେଖା। ଆବେ ଦେଖା କହିଲି।
ନା, ମୁଁ ଦେଖେଇବିନି।
ଆରେ ଦେଖେଇ ଦଉନୁ, ତାଙ୍କ ମନ ଶାନ୍ତି।
ସେଇଟା ଭଲରେ ଦେଖେଇବନି, ଜୋର ଜବରଦସ୍ତ ଦେଖ।